ଆଜି ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟଖଣ୍ଡ ତରଫରୁ ଜିଲ୍ଲା ସ୍ତରୀୟ ଫାଇଲେରିଆ ନିରାକରଣ ଅଭିଯାନ ପାଇଁ ସାମୂହିକ ଔଷଧ ସେବନ ଶୁଭାରମ୍ଭ ମୁଖ୍ୟ ଅତିଥି ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମକରନ୍ଦ ବେଉରାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ତାରକା ପ୍ରସନ୍ନ ତ୍ରିପାଠୀ ଏବଂ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ଦଶପଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜୋନାଲ କୋଅର୍ଡିନେଟର ଡକ୍ଟର ଶ୍ୟାମସୁନ୍ଦର ରଥ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଭାବେ ଯୋଗଦାନ କରିଥିଲେ। ଫାଇଲେରିଆ ଏକ ମଶାବାହିତ ରୋଗ। ଡିଇସି ବଟିକା ଏବଂ ତା ସହିତ କୃମିନାଶକ ବଟିକା ବୟସର ଅନୁପାତରେ ସେବନ କରିବା ପାଇଁ ମୁଖ୍ୟ ଅତିଥି ପରାମର୍ଶ ପ୍ରଦାନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟଖଣ୍ଡ ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସନ୍ଦୀପ କୁମାର ସ୍ୱାଇଁ ଯୋଗଦାନ କରିବା ସହିତ ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ତୁଷାର ରଞ୍ଜନ ସାହୁ ଏବଂ ଭିପିଡି ଟିଏସ୍ ଶ୍ରୀ ମନୋଜ କୁମାର ମହାପାତ୍ର, ପିଏଚ୍ଇୟୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର କବି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ଡିଇସି ବଟିକା ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଖାଇଥିବା ସୂଚନା ମିଳିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଏ1 ଓଡ଼ିଶା।